मतदान। ଏବେ ସମସ୍ତଙ୍କର ଅପେକ୍ଷା ଜୁନ୍ 4ର ଫଳାଫଳ ଉପରେ। ହେଲେ ତା ପୂର୍ବରୁ ଏକ୍ଜିଟ୍ ପୋଲ୍ ଆକଳନ ଅନେକଙ୍କୁ ଚମକାଇ ଦେଇଛି। ପ୍ରାୟ ସମସ୍ତ ଏକ୍ଜିଟ୍ ପୋଲ୍ ଆକଳନ କହୁଛି, ତୃତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି ବିଜେପି। କାରଣ ଏଥର ନିର୍ବାଚନରେ ବି ଦେଖିବାକୁ ମିଳିଛି ମୋଦି ମ୍ୟାଜିକ୍। ହେଲେ ଏବେ ବି ଅନେକଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ପ୍ରକୃତରେ ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? ଫଳାଫଳ ପୂର୍ବରୁ ବୁଥ୍ ବାହୁଡ଼ା ମତ, ଉତ୍ସୁକତା ବଢ଼ାଇଲା ଏକ୍ଜିଟ୍ ପୋଲ୍। ରେକର୍ଡ ବିଜୟ ଅଭିମୁଖେ ବିଜେପି, ପୁଣି ଚାଲିଲା ମୋଦି ମ୍ୟାଜିକ୍। ସରକାର ବି ହେବ, ସିଟ୍ ବି ବଢ଼ିବ। ଏବେ ସମସ୍ତଙ୍କ ନଜର ଫଳାଫଳ ଉପରେ। ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? ସରିଛି ମତଦାନ, ଇଭିଏମ୍ରେ କଏଦ ହୋଇସାରିଛି ଜନତାଙ୍କ ଫଇସଲା। ଜୁନ୍ 4ରେ ଜଣାପଡ଼ିବ ପ୍ରକୃତ ଫଇସଲା। ହେଲେ ତା ପୂର୍ବରୁ ଉତ୍ସୁକତା ବଢ଼ାଇ ଦେଇଛି ଏକ୍ଜିଟ୍ ପୋଲ୍ ରେଜଲ୍ଟ। ପ୍ରାୟ ସବୁ ଏକ୍ଜିଟ୍ ପୋଲ୍ର ଗୋଟିଏ ଆକଳନ, ଏଥର ବି ବମ୍ପର ବିଜୟ ହାସଲ କରିବାକୁ ଯାଉଛି ବିଜେପି। ଏବେ ସମସ୍ତଙ୍କ ନଜର ଜୁନ୍ 4 ଫଳାଫଳ ଉପରେ। ଇଭିଏମ୍ର ଫଳାଫଳ ସହିତ କେତେ ମିଶୁଛି ଏକ୍ଜିଟ୍ ପୋଲ୍ ଆକଳନ? ଏକ୍ଜିଟ୍ ପୋଲ୍କୁ ନେଇ ଉତ୍ସୁକତା ବଢ଼ାଇବା ସ୍ୱାଭାବିକ। ହେଲେ ଏବେ ବି ଅନେକଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ଏଥର ଏକ୍ଜିଟ୍ ପୋଲ୍ ଆକଳନ କେତେ ଦୂର ଠିକ୍ ହେବ? ପୂର୍ବରୁ ଅନେକ ଥର ଏକ୍ଜିଟ୍ ପୋଲ୍ ସମ୍ପୂର୍ଣ୍ଣ ଠିକ୍ ସାବ୍ୟସ୍ତ ହୋଇଥିବା ବେଳେ କିଛି କ୍ଷେତ୍ରରେ ସେଭଳି ଫଳାଫଳ ଦେଖିବାକୁ ମିଳିନି। ଆସନ୍ତୁ ନଜର ପକାଇବା ଅତୀତର ଏମିତି କିଛି ଫଳାଫଳ ଉପରେ, ଯେଉଁଠି ଏକ୍ଜିଟ୍ ପୋଲ୍ ଆକଳନ ଓ ଇଭିଏମ୍ ରେଜଲ୍ଟ ମଧ୍ୟରେ ଅନେକ ଫରକ ଦେଖିବାକୁ ମିଳିଛି। 2004 ମସିହା ଲୋକସଭା ନିର୍ବାଚନ, ଅଧିକାଂଶ ଏକ୍ଜିଟ୍ ପୋଲ୍ର ଆକଳନ ଥିଲା ଯେ କେନ୍ଦ୍ରରେ ରିପିଟ୍ କରିବେ ବାଜପେୟୀ ସରକାର। ହେଲେ ପ୍ରକୃତ ରେଜଲ୍ଟ ଆସିଥିଲା କିଛି ଭିନ୍ନ, ଯେଉଁଠି ଏନ୍ଡିଏକୁ ଅଧିକାଂଶ ଏକ୍ଜିଟ୍ ପୋଲ୍ 240ରୁ 275 ସିଟ୍ ଦେଇଥିଲେ। ଫଳାଫଳରେ ଏନ୍ଡିଏ ଖାତାକୁ ଯାଇଥିଲା 187 ଆସନ। 2020 ବିହାର ବିଧାନସଭା ନିର୍ବାଚନ, ତେଜସ୍ୱୀଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇଥିବା ଆରଜେଡି ନେତୃତ୍ୱାଧୀନ ମହାମେଣ୍ଟ ସପକ୍ଷରେ ଯାଇଥିଲା ଏକ୍ଜିଟ୍ ପୋଲ୍। ହେଲେ ଫଳାଫଳ ଯେତେବେଳେ ସାମ୍ନାକୁ ଆସିଲା, ଜଣାପଡ଼ିଲା ବିଜେପି ଏବଂ ଜେଡିୟୁ ମେଣ୍ଟ ବାଜି ମାରି ନେଇଥିଲେ। କେବଳ 2020 କାହିଁକି, 2015ରେ ବିହାର ବିଧାନସଭା ଚିତ୍ର ମଧ୍ୟ ଏମିତି କିଛି ରହିଥିଲା, ଯେଉଁଥିରେ ଆରଜେଡି, ଜେଡିୟୁ ଏବଂ କଂଗ୍ରେସର ମହାମେଣ୍ଟକୁ ବିଜେପି କଡ଼ା ଟକ୍କର ଦେବ ବୋଲି ଏକ୍ଜିଟ୍ ଆକଳନରୁ ସାମ୍ନାକୁ ଆସିଥିଲା। ହେଲେ ଫଳାଫଳରେ କିନ୍ତୁ ବମ୍ପର ବିଜୟ ପାଇଥିଲା ମହାମେଣ୍ଟ। 2021 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ମଧ୍ୟ ବିଜେପିର ଭଲ ପ୍ରଦର୍ଶନ ଆକଳନ କରିଥିଲେ କିଛି ଏକ୍ଜିଟ୍ ପୋଲ୍। ଏପରିକି କିଛି ଏକ୍ଜିଟ୍ ପୋଲ୍ରେ ଟିଏମ୍ସିର ପ୍ରଦର୍ଶନ ଥିଲା ନୈରାଶ୍ୟଜନକ। ହେଲେ ଫଳାଫଳରେ କିନ୍ତୁ ମମତାଙ୍କ ଟିଏମ୍ସି ବମ୍ପର ବିଜୟ ହାସଲ କରି ସରକାର ଗଠନ କରିଥିଲା। 2017 ଉତ୍ତରପ୍ରଦେଶ ବିଧାନସଭା ଫଳାଫଳ ମଧ୍ୟ ଚମକାଇ ଦେଇଥିଲା। ଏକ୍ଜିଟ୍ ପୋଲ୍ ଆକଳନରେ ବିଜେପିକୁ ଅଧିକ ଆସନ ମିଳୁଥିଲେ ବି ଝୁଲା ବିଧାନସଭା ରହିବା ନେଇ କୁହାଗଲା। ହେଲେ ଫଳାଫଳର ଚିତ୍ର କିନ୍ତୁ ସମସ୍ତଙ୍କୁ ଚମକାଇଥିଲା। 403ରୁ 312ଟି ଆସନ ଜିତି ବିଜେପି ବ୍ଲକବଷ୍ଟର ବିଜୟ ହାସଲ କରିଥିଲା। 2015 ଦିଲ୍ଲୀ ବିଧାନସଭା ଓ 2023 ଛତିଶଗଡ଼ ଏକ୍ଜିଟ୍ ଆକଳନ ବି ପ୍ରକୃତ ଫଳାଫଳ ସହିତ ତାଳମେଳ ରଖିପାରି ନଥିଲା। ଏବେ ସମସ୍ତଙ୍କ ନଜର 2024 ନିର୍ବାଚନ ଫଳାଫଳ ଉପରେ। ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କିଛି କ୍ଷେତ୍ରରେ ଏକ୍ଜିଟ୍ ପୋଲ୍ ଆକଳନ ଓ ପ୍ରକୃତ ଫଳାଫଳ ଚିତ୍ର ଅଲଗା ଅଲଗା ଆସିଛି ସତ, ହେଲେ ଏହାକୁ ମଧ୍ୟ ଏଡ଼ାଇ ହେବନି ଯେ ଅଧିକାଂଶ ଏକ୍ଜିଟ୍ ପୋଲ୍ ଆକଳନ ସଠିକ୍ ମଧ୍ୟ ସାବ୍ୟସ୍ତ ହୋଇଛି। ଏଥର ଆଉ ଏକ ରୋଚକ ସ୍ଥିତି ହେଲା, ପ୍ରାୟ ସବୁ ଏକ୍ଜିଟ୍ ପୋଲ୍ ବିଜେପିର ବମ୍ପର ବିଜୟ ଆକଳନ କରିଛନ୍ତି। 2014 ଓ 2019 ଲୋକସଭା ନିର୍ବାଚନକୁ ନେଇ ଏକ୍ଜିଟ୍ ପୋଲ୍ ଆକଳନ ସଠିକ୍ ସାବ୍ୟସ୍ତ ହୋଇଥିଲା। ତାହେଲେ 2024ରେ କ'ଣ ହେବ? Bureau report, News 18 Odia.